ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ। ଆଜି ଦର୍ଶକ ବନ୍ଧୁ, କୌଣସି ଯୋଜନା ଉପରେ ନାହିଁ ନା କୌଣସି ଅନଲାଇନ୍ ଅର୍ଣ୍ଣିଂ ବିଷୟରେ ଟପିକ୍ ନାହିଁ। ତ ଆଜିର ଟପିକ୍ ଅଛି, ଗଲା କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ପାମ୍ ଡିଷ୍ଟ୍ରିବ୍ୟୁଟର ଆଇଡି କିଭଳି ଭାବରେ ମିଳିପାରିବ, ପ୍ରୋସିଜର ଯାହା ବି କିଛି ବତେଇଥିଲି, ସେ ତ ପ୍ରୋସିଜର ହିସାବରେ ଥିଲା। ତା ବାଦ କେମିତି ଜଣେ ପରିବାର ସଦସ୍ୟ ହଇରାଣ ହେଇଛନ୍ତି, ତାଙ୍କୁ ସେଇ ଆଇଡିଟି ମିଳିପାରିନି, ତ ତା ଉପରେ ବି କିଛି ଫୋକସ୍ ଦେଇକି ଟପିକ୍ ବନାଇଥିଲି। ତ ସେ ଭିଡ଼ିଓକୁ ବହୁତ ସାରା ଲୋକ ଦେଖିଲେ ଆଉ ବହୁତ ପାର୍ଟକୁ କାଟି କାଟିକି ଦେଖିଲେ। ତ କ'ଣ କାଟି କାଟିକି ଦେଖିଲେ? କାରଣ ସେ ଯେଉଁ ଭିଡ଼ିଓକୁ ଯେତିକି ଜଣ ଦେଖିଲେ, ତା ଦେହରୁ କିଛି ଜ୍ଞାନୀ ଲୋକ ମୋତେ ବହୁତ ପ୍ରକାର ପ୍ରଶଂସା କଲେ ଆଉ କିଛି ବି ନିଜର ଯାହା ବି ମତାମତ ଥିଲା ଦେଲେ। ଆଉ କିଛି ତାଙ୍କଠୁ ଜ୍ଞାନୀ ଭାଇମାନେ ଯେଉଁମାନେ ଥିଲେ, ସେମାନେ ଆସିକି କ'ଣ କଲେ ନା ବର୍ତ୍ତମାନ ଡିସ୍କ୍ରିପସନରେ ଦୀପା ଭିଜନର ଚ୍ୟାନେଲର ଲିଙ୍କ ଦେଲେ। କହିଲେ, ଅଭିଜିତ ଭାଇ, ଆମେ ଏଭଳି ଆଶା କରିନଥିଲୁ କି ଆପଣ ଏଭଳି ଭାବରେ କରିବେ ବୋଲି, ଏମିତି ଜଣଙ୍କୁ ବ୍ଲେମ୍ କରିବେ ବୋଲି। ଯଦି ଆପଣ ସତରେ ଯେଉଁ ମହାନ ଜ୍ଞାନୀ ବ୍ୟକ୍ତି ଜଣକ ଅଛନ୍ତି ଆଉ ଆପଣ ବି କହୁଛନ୍ତି କି ହଁ, ଆମେ ଆଇଡି ନେଇଛୁ, କାମ କରୁଛୁ, ଭିଡ଼ିଓଟିକୁ ପୁରା ଦେଖିନାହାନ୍ତି। 13 ମିନିଟ୍ 32 ସେକେଣ୍ଡ ସମଥିଙ୍ଗ ପୂର୍ବରୁ ମୁଁ କହିଥିଲି କି ଯଦି ଆପଣ ଯେଉଁ ଦୀପା ଭିଜନ ମ୍ୟାଡ଼ାମ ଯଦି ଏଇ ଯେଉଁ ମୋର ମୁନା ମହାକୁଡ଼ଙ୍କ ଆଇଡିଟି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭ କରାଇ ପାରୁନାହାନ୍ତି, ଫୋନରେ ରେସ୍ପନ୍ସ ଦେଉନାହାନ୍ତି, ଦୟାକରି ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ତାଙ୍କୁ ଆଇଡିଟି ମିଳିଯିବ। ଏହା ମଧ୍ୟ କହିଥିଲି। ଆଉ ଲୁଟିବା କଥା ଯେଉଁ ଜିନିଷଟି କହିଲି, ଆପଣ ବୁଝିପାରିଲେନି। ଠକାମିର ଯେଉଁ କଥାଟି କହିଲି, ଯେଉଁମାନେ କାର୍ଯ୍ୟଟିକୁ ଯଥାଶୀଘ୍ର କରନ୍ତିନି, ଠକନ୍ତି, ମାନେ ବିଳମ୍ବ କରନ୍ତି, ଆଳସପଣ ଯେଉଁଟା ଦେଖାନ୍ତି, ତାଙ୍କ ପାଖରେ ଯେତିକି ବି ଥାଆନ୍ତୁ, ପରିବାର ସଦସ୍ୟ ଥାଆନ୍ତୁ, ଯଦି କରିପାରିବେନି ପ୍ରଥମରୁ ମନା କରିବେ କି 15 ଦିନ ଲାଗିବ, 10 ଦିନ ଲାଗିବ। ତ ଆଜି କାହିଁକି ମୋର ପରିବାର ସଦସ୍ୟ ମୁନା ମହାକୁଡ଼ ମୋ ପାଖକୁ ଆସିଲେ, ଯୋଗାଯୋଗ କଲେ କି ଅଭିଜିତ ଭାଇ, ବର୍ତ୍ତମାନ 3 ଦିନ କହିକି ଆସିକି 10-12 ଦିନ ହେଲେ ମୋତେ ଆଇଡି ମିଳୁନି। ଭାଇ, ତମେ ତ ବହୁତ ଜ୍ଞାନୀ ଲୋକ, କାରଣ ଦୀପା ମହା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତା ସହିତ ତାଙ୍କ ଭିଡ଼ିଓ ଦେଖି ମଧ୍ୟ ଆଇଡି ପାଇଛ। ମୁଁ ମନା କରୁନି ଆପଣ ପାଇଛନ୍ତି, କିନ୍ତୁ ଯଦି ଆପଣ ପାଇଛନ୍ତି, ଦୟାକରି ମୁନା ମହାକୁଡ଼ ଯେଉଁ ଭିଡ଼ିଓଟି ଦେଖୁନାହାନ୍ତି କି କମେଣ୍ଟ ସେକ୍ସନରେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଟିକେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଆକ୍ଚୁଆଲି ମୁଁ ବୁଝେଇ ଦିଅନ୍ତି, କାରଣ ଆପଣମାନେ ଆସନ୍ତି ୟୁଟ୍ୟୁବରେ ଖାଲି ସୀମିତ ରହନ୍ତି, କମେଣ୍ଟରେ ଖାଲି ଆସି ବଡ଼ ବଡ଼ ଭାଷଣ ମାରନ୍ତି। ଟିକେ ମୋ ନମ୍ବରରେ ଆସିକି ଟିକେ ଯୋଗାଯୋଗ କରନ୍ତୁ। ନମ୍ବରରେ ଯୋଗାଯୋଗ କଲେ ହିଁ ମୁଁ ଆପଣମାନଙ୍କୁ ଉଚିତ ଜିନିଷ ବତେଇଦେବି କି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ ମୁଁ କ'ଣ ଜଣାଇବାକୁ ଚାହୁଁଛି, ବୁଝିପାରିଲେ? ସଦାବେଳେ କାହାକୁ ମୁଁ ବ୍ଲେମ୍ କରିବାକୁ ଚାହେଁନି। ଗୋଟେ ଲୋକ 1250 ଟଙ୍କା ଦେଇଛି, ଆଜିକି 13 ଦିନ 14 ଦିନ ହେଲାଣି, ଧୈର୍ଯ୍ୟର ସହିତ ଅପେକ୍ଷା କରିବ। ସେ ଜିନିଷଟା ଯେଉଁ ଦୀପା ଭିଜନ ମ୍ୟାଡ଼ାମ କହିବା କଥା ନା, ବୁଝିପାରୁଛନ୍ତି ନା ନାହିଁ? ତ ସେଗୁଡ଼ିକ ଜିନିଷ ନ ଜଣେଇକି ଏମିତି ନିଜ ଗୋପନୀୟତାରେ ରଖିକି ଲୋକମାନଙ୍କୁ ଏମିତି ହଇରାଣ କରିବାର ଯେଉଁ ଲକ୍ଷ୍ୟଟି ତାଙ୍କର କ'ଣ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ସେଇଟା ଆପଣ ଯାଇକି ସେଠି ଆସ୍କ କରିପାରିବେ। ଯେମିତିକି ମୁଁ କହିଲି, ବର୍ତ୍ତମାନ ମୋ ପରିବାର ସଦସ୍ୟ ଯାହା ଯାହାଙ୍କର ବି ଅସୁବିଧା ହେବ, ମୁଁ ଏମିତି ଠିଆ ହେବି। ଓକେ, ଆଉ କାହାକୁ ଲୁଟିବା, କାହାକୁ ଫ୍ରଡ୍ କହିବା ମୋ ଚକରେ ନୁହଁ। ଫ୍ରଡ୍ ଭାଇ ବିଷୟରେ ତମେ ଜାଣିନ। କେବେ ଯଦି ଆସିବ, ମୋ ହ୍ୱାଟ୍ସଆପ୍କୁ ଆସିବ, ସବୁ ଡିଟେଲ୍ସ ରେକର୍ଡ଼ିଂ ତମ ପାଖକୁ ପଠେଇଦେବି, କେତେ ଓଡ଼ିଶାବାସୀ କେମିତି ଠକିଛନ୍ତି। ଓଡ଼ିଆ ଲୋକ ନୁହଁ, ବହୁତ ଲୋକ, ବୁଝିପାରିଲେ? ଖାଲି ଆପଣ ପାଇଯାଇଛନ୍ତି ଓଡ଼ିଆ ଲୋକ ବୋଲି, ଚ୍ୟାନେଲ କରିଛନ୍ତି ବୋଲି, ତାଙ୍କର CSC centre ଅଛି ବୋଲି, ସେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ନେଇଛନ୍ତି ବୋଲି, ସବୁ ଜିନିଷ ତାଙ୍କ ପାଖରେ ଅଛି ବୋଲି ସେ କରେଇ ଦେଉଛନ୍ତି। ତାଠୁ ବି ଆହୁରି ମହାରଥୀ ମାନେ ଅଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ସେଥିପାଇଁ କି ଯାହା ବି କରୁଛନ୍ତି, ମୁଁ କହିଛି ବୁଝି ବିଚାରି କରିବେ। ଯଦି ଆଇଡିଟି ନେବା ପାଇଁ ଚାହୁଁଛନ୍ତି, କେତେ ଦିନ ଲାଗିବ, ସବୁ ଜିନିଷ ଏଗୁଡ଼ିକ ପଚାରିବା ପାଇଁ କହିଛି। ତ ମୁଁ ଏବେ ବି ତ କହୁଛି, ଦୀପା ଭିଜନ ଚ୍ୟାନେଲକୁ ମୋର କୌଣସି ପ୍ରକାର ଆଙ୍ଗୁଠି ଉଠେଇ କହିବାର ନାହିଁ, ନା ତାଙ୍କ ଚ୍ୟାନେଲ ଖରାପ ବୋଲି କହିବାର ନାହିଁ, ନା ତାଙ୍କ ପ୍ରଡକ୍ଟ ଆଉ ଯେଉଁ ସର୍ଭିସ ପ୍ରୋଭାଇଡ଼ କରୁଛନ୍ତି ସେଇଟା ବି ତ ଖରାପ କହୁନି। କିନ୍ତୁ ଆପଣମାନେ ଯେଉଁ ଜିନିଷଟି ଭାବୁଛନ୍ତି ଖରାପ ବୋଲି, ସେଇଗୁଡ଼ିକ ଆପଣମାନେ ହିଁ ବୁଝିପାରୁନାହାନ୍ତି, କାରଣ ଆପଣ ବେଶୀ ଜ୍ଞାନୀ ହେଇଯାଉଛନ୍ତି। କାରଣ ସେଇଭଳି ଜ୍ଞାନୀ ଲୋକଙ୍କୁ ମୁଁ ବେଶୀ ପସନ୍ଦ କରେନି ଆଜ୍ଞା। ଦରକାର ନାହିଁ, ଆପଣ ଆସନ୍ତୁନି, କିଛି ମୁଁ ଆପଣଙ୍କୁ ଡାକୁନି। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ମୋର ଗୋଟିଏ ପରିବାର ଅସୁବିଧାରେ ପଡ଼ୁ ୟା 100 ପରିବାର ଅସୁବିଧାରେ ପଡ଼ୁ, ମୁଁ ଯେମିତି ହେଲେ ଠିଆ ହେବି, ଯେଉଁ ପରିସ୍ଥିତିରେ ହଉ ଠିଆ ହେବି। ତା ପାଇଁ ଯଦି ମୋତେ ଫାଶୀ ବି ଚଢ଼େଇବାକୁ ପଡ଼େ ନା, ଫାଶୀରେ ଚଢ଼େଇବା ପାଇଁ କିଛି ଅସୁବିଧା ମୋତେ ଫରକ ପଡ଼ିବନି, ବୁଝିପାରିଲ? ଆଉ ତମ ସାଧୁବାଣୀ ଆଉ କୋଉଠି ଯାଇ ମାରିବ, ଆଉ କୋଉ ଜାଗାରେ ଯାଇ ଦେଖେଇବ? ଯଦି ଏତିକି କରେଇ ପାରୁଛ, ଆଇଡି ଆଣିକି ମୁନା ମହାକୁଡ଼ଙ୍କୁ ଫ୍ରି ଅଫ୍ କଷ୍ଟରେ ଦଉନ। ଦୀପା ମ୍ୟାଡ଼ାମଙ୍କ ସହିତ ତ ତମେ କଣ୍ଟାକ୍ଟରେ ଅଛ, ଭିଡ଼ିଓଟି ମୋର ଦେଖିଲ, ଦୟାକରି ସେଠି ତାଙ୍କୁ କଣ୍ଟାକ୍ଟ କରି କୁହନ୍ତୁ କି ଏମିତି ଜଣେ ଅଭିଜିତ ଭାଇ ଅଛନ୍ତି ଆଉ ସେ କହୁଥିଲେ କ'ଣ ଆପଣ ଜଣଙ୍କର ଆଇଡି ଦେଇନାହାନ୍ତି। ଏମିତି ଦୀପା ଭିଜନ ବୋଲି ନୁହଁ, ଯେତେ ଚ୍ୟାନେଲ ମୋ ଆଖି ଆଗକୁ ଆସିବ, ମୋ ପରିବାର ସଦସ୍ୟ ଯଦି କଥା ଦେଇକି ଯଦି କଥାରେ ଏପଟ ସେପଟ କରାଇବେ, ମୁଁ ଚୁପ୍ ବସିବା ପିଲା ନୁହେଁ, ଆଜ୍ ଏ କମନ୍ ମ୍ୟାନ୍ କହିଦେଉଛି। ତ ସେଇ ଭାଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ଥିଲା। ଯେଉଁମାନେ ପସନ୍ଦ କରୁଛନ୍ତି ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଯାହା ବି କିଛି କରିପାରୁଛି ସେଇମାନଙ୍କ ଯୋଗୁଁ। ଆଉ ଯେଉଁମାନେ ଅଜ୍ଞାନୀ ଅଛନ୍ତି, ଆଉ କିଛି ଭାଇ ଅଛନ୍ତି ଆସିକି କହିବି, ସେମାନଙ୍କ ବିଷୟରେ ବି ଟପିକ୍ ଆଗକୁ ଅଛି। ତ ଗୋଟେ ଜିନିଷ ମନେ ରଖିଥିବେ, ମୁଁ କାହାକୁ ଡରେନି, ବୁଝିପାରିଲେ? ଡେସ୍କ୍ରିପସନରେ ନମ୍ବର ଦେଇଦେଇଛି, ଯାହା ବି କିଛି ଏ ଟପିକ୍ ଉପରେ ଅଧିକା ଜାଣିବାକୁ ଚାହୁଁଛ ନା, ଡାଇରେକ୍ଟ ହ୍ୱାଟ୍ସଆପ୍ କଲ୍ କର, ପୁରା ଭଲସେ ବୁଝେଇଦେବି। ମୁଁ କାହାକୁ ବ୍ଲେମ୍ କରିଛି, କାହାକୁ ଆଙ୍ଗୁଠି ଉଠେଇଛି, କାହାକୁ ଭଲ କଥା କହିଛି, ଆଉ କାହାକୁ ସହଯୋଗ ଲୋଡ଼ିଛି। ଓକେ, ରହୁଛି, ଦେଖା ହବ ଆଉ ଏକ ସ୍ୱତନ୍ତ୍ର ଆଉ ଖାସ୍ ଅର୍ଣ୍ଣିଂ ଉପରେ ହଉ, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଇସ୍ୟୁ ଉପରେ ହଉ, ଯାହା ବି କିଛି ଭିଡ଼ିଓ। କିନ୍ତୁ ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଥିଲା ଯେଉଁମାନେ ବେଶୀ ଜ୍ଞାନୀ ହେଇକି ଯେଉଁ ଆସି କମେଣ୍ଟରେ କହୁନାହାନ୍ତି କି ଅଭିଜିତ ଭାଇ, ତମେ କ'ଣ ଦୀପା ଭିଜନକୁ ବ୍ଲେମ୍ କରୁଛ? ଆରେ ଭାଇ, ବ୍ଲେମ୍ ଟୋଟାଲି ହିଁ କରୁନି, ପ୍ରଥମରୁ କହିଥିଲି। ବ୍ଲେମ୍ କରିବାର ମୋର କୌଣସି କାରଣ ନାହିଁ। ଯଦି ଭିଡ଼ିଓଟି ଦେଖିନ, ପୁରା ଦେଖିଦିଅ ଆଉ ଲାଷ୍ଟ ଆଡ଼ୁ ଦେଖିବ, କାରଣ କାଟି କାଟି ଦେଖିବା ତ ଆପଣମାନଙ୍କର ଅଭ୍ୟାସ ଅଛି।
କାରଣ କୌଣସି ଜିନିଷ 14 ମିନିଟ୍, ଭାଇ, 14 ମିନିଟ୍ କିଏ ଦେଖିବ? ଆପ୍ଲାଏ ପ୍ରୋସେସ୍ ଟିକେ ଦେଖିଦେବ, ସମସ୍ତଙ୍କ ଭିଡ଼ିଓ ତ ଦେଖୁଛୁ, ଆଉ କ'ଣ ଭାଇ? ତମର ସବୁ ଯାକ ପ୍ରକୃଷ୍ଟ ଚିଠା ମୋ ପାଖରେ ଅଛି। ଯେତିକି ଜଣ ମୋତେ ସବସ୍କ୍ରାଇବ୍ କରି ରଖିଛନ୍ତି ଭାଇମାନେ, ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଡିଟେଲ୍ସ ମୋ ପାଖରେ ଅଛି। ଆଉ ଦୁନିଆରୁ ଟିକେ ମୁଁ ବେଶୀ ସ୍ମାର୍ଟ ହୁଏନି, ଲିମିଟେଡ଼ ଭିତରେ ରୁହେ। ଆଉ ମୋ ପାଖରେ ଯେତିକି ଜ୍ଞାନ ଥାଏ, ତାକୁ ସେତିକିରେ ହିଁ ୟୁଟିଲାଇଜ୍ କରେ। ଭଲ ଲୋକ ମୋ ପାଇଁ ଭଲ, ଆଉ ଅଖାଡ଼ୁଆ ଲୋକ ମୋ ପାଇଁ ପୁରା ଅଖାଡ଼ୁଆ। ଡାଇରେକ୍ଟ କହିବି, ମୁହଁରେ କହିବି, କମେଣ୍ଟରେ ବି କହୁଛି, ଦେଖିଦେବେ କେତେଟା ଭିଡ଼ିଓ କମେଣ୍ଟରେ ଯିଏ ମୋତେ ଅଖାଡ଼ୁଆ କହିଲା, ମୁଁ ତାକୁ ଅଖାଡ଼ୁଆ କହେ। ଆପଣଙ୍କର ଅସୁବିଧା ହେଉଛି, ନମ୍ବର ଦିଆଯାଇଛି, ଆସ ନା ନମ୍ବରକୁ ଆସ, ମୁଁ ତୁମ ବାଟକୁ ନେଇ ଆସିବି, ବୁଝେଇଦେବି ଜିନିଷ କ'ଣ ହେଉଛି। ଓକେ, ତ ରହୁଛି, ବହୁତ ସମୟ ହେଇଗଲାଣି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜିର ଏଇ ଜରୁରୀ ସୂଚନାଟି ଆପଣମାନଙ୍କ ଥିଲା। କ'ଣ ଆଉ ଅସୁବିଧା ହେଉଛି, ନମ୍ବରରେ କହିବ। ଓକେ, ଡେସ୍କ୍ରିପସନ୍ରେ ଦେଇଦେଇଛି ହ୍ୱାଟ୍ସଆପ୍ ନମ୍ବର, ନମ୍ବରରେ କହିବେ।